ନମସ୍ତେ, ଜୟ ମା ମଙ୍ଗଳା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ପୂଜା। ତ ମଙ୍ଗଳବାର ମଙ୍ଗଳା ଓଷା ଆଜି ସରିବ। ଝାମୁ ପାଳି ଆଜି ଯେଉଁ ଲାଷ୍ଟ ପାଳିଟା, ତ ଆଜି ହେଉଛି 5 ପାଳି, ସେଇଟା ସରିବ। ମୁଣ୍ଡ ଉପରେ ମାଆଙ୍କର ଆଶିଷ ଥାଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ରହିଲା। ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ଯିବା ମାଆଙ୍କ ପାଖକୁ। ମାଆଙ୍କ ପୂଜା କେମିତି କରୁଛେ ତ ଦେଖିବା, ଆପଣମାନଙ୍କୁ ଦେଖେଇବି ଟିକେ। ଚାଲନ୍ତୁ। ତ ଚାଲନ୍ତୁ, ଆମ ଏଠି କେମିତି ଟାଉନ୍, ମାନେ ଗାଁ ଅଲଗା, ଟାଉନ୍ ଅଲଗା। ତ ଟାଉନରେ କେମିତି ଚୈତ୍ର ମାସ ମଙ୍ଗଳବାର ପୂଜା ଯେଉଁମାନେ ଓଷା କରନ୍ତି, ସେମାନେ କେମିତି ରଖୁଛନ୍ତି, ଚାଲନ୍ତୁ ଦେଖିବେ। ତାପରେ ମଙ୍ଗଳାଙ୍କର ଭୋଗ ମୁଁ ଦେଖାଇ ଦେଉଛି। ମୁଁ ଆଜି ଆଉ କିଛି ନାସ୍ତା ଖାଇନି। ମାଆଙ୍କ ପାଖକୁ ଯାଇଥିଲି, ପୂଜା ସାରିକି ଆସିଲା ପରେ ପଣା, ମାଆଙ୍କ ମଙ୍ଗଳା ପୂଜା ହେଇଥିଲା ଯେଉଁ, ସେଇ ପଣାରୁ ମୁଁ ତାଟିଏ ପୁରା ଖାଇ ଦେଇଛି। ଏଇଟା ରହିଛି, ସେ ପାଇନାହାନ୍ତି, ଗାଧେଇ ନାହାନ୍ତି, ତାଙ୍କ ପାଇଁ ମାଆଙ୍କ ଭୋଗ ରହିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଭୋଗ ମାଆଙ୍କର, ଦେଖନ୍ତୁ ପଣା। ଏଇ ପଣା ଭୋଗଟି ଦିଆଯାଏ। ଆଉ ଚାଲନ୍ତୁ, ମାଆଙ୍କ ପୂଜାକୁ ଯିବା। ମାଆଙ୍କ ପୂଜା କେମିତି ହେଉଛି ଆଉ ପୁରା ଦେଖିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁରେ ଥାଆନ୍ତୁ ଆପଣମାନେ, ମଙ୍ଗଳା ପୂଜା ଦେଖନ୍ତୁ।
ତାଙ୍କର ଭୋଗର ଯୋଗାଡ଼ ଯନ୍ତ୍ର କରୁଥାନ୍ତି।
ଦେ, ଆରମ୍ଭ କର। ଦେଖନ୍ତୁ, ଚୈତ୍ର ମାସ ମଙ୍ଗଳା ପୂଜାର ଆଜି ଶେଷ ପାଳି। ତ ଆଗ ବର୍ଷର ମୁଁ ଭିଡ଼ିଓ ବି ଦେଇଥିଲି, ଏଇ ବର୍ଷର ଭିଡ଼ିଓଟି ବି ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆମର ପୂଜା। ତ ପୂଜାରେ ଆପଣମାନେ ବି ମଙ୍ଗଳା ମାଆଙ୍କୁ ଦର୍ଶନ କରନ୍ତୁ ମୋ ସାଙ୍ଗରେ। ମାଆଙ୍କୁ ଏଇଠି ଖୋପ ଗୋଟେ କରାହେଇଛି କଲୋନୀରେ। ଏଇଠି ପ୍ରତି ଚୈତ୍ର ମାସ ମଙ୍ଗଳବାରରେ ପଣା ଦିଆଯାଏ ଠାକୁରଙ୍କୁ। ତ ପୂଜା ଏବେ ମାଆଙ୍କର ପୂଜା ଆରମ୍ଭ ହେଲା। ତ ଦେଖନ୍ତୁ, ଇଏ ବହି ପଢ଼ୁଛି ଆଉ ମୁଁ ଏଇ ଭୋଗ ଗୁଡ଼ାକ ଏବେ ସଜାଡ଼ିବି। ତ ମୋବାଇଲ ଧରିଲେ ତ ସଜାଡ଼ି ହେବନି, ଏବେ ରଖିଦେଉଛି। ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ବି ମଙ୍ଗଳା ମାଆଙ୍କୁ ଦର୍ଶନ କରିବା। ଆଉ ଆଗରୁ ଭିଡ଼ିଓଟେ ବି ଯାଇଛି ଆପଣମାନଙ୍କ ପାଖକୁ, ଆପଣମାନେ ମାଆଙ୍କୁ ଦର୍ଶନ କରିଥିବେ। ଏଥରକ ବି, ଏଇ ବର୍ଷ ବି ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ରହିଲା। ଚୈତ୍ର ମାସ ମଙ୍ଗଳା ପୂଜାର ଅଭିନନ୍ଦନ ଆପଣମାନଙ୍କୁ ରହିଲା।
ଦିବ୍ୟ ରୂପ ତେଜି ମାଏ ବୁଦ୍ଧ ରୂପ ହୋଇ, ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ।
ତ ଏବେ ବହି ପଢ଼ା ଷ୍ଟାର୍ଟ ହେଲା।
କଲେ କେନ୍ଦୁ ଯେ କଇଁଥ ଚାର ଘେନି ନ ଚଳିଲେ।
ତ ଚାଲନ୍ତୁ, ଆପଣମାନେ ବି ମଙ୍ଗଳା ପୂଜା ମାଆଙ୍କୁ ଦର୍ଶନ ମୋ ସାଙ୍ଗରେ କରନ୍ତୁ ଆପଣମାନେ ବି। ଜୟ ମା ମଙ୍ଗଳା। ଚୈତ୍ର ମାସ ମଙ୍ଗଳା ପୂଜା ଶେଷ ପାଳି।
ଲୋକେ ଆଣକ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଛି ଯେ କରନ୍ତି। ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁଚାର ଘେନିବି କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ। ତାହା ଶୁଣି ମଙ୍ଗଳା ଯେ
ତ ଚାଲନ୍ତୁ, ଏବେ ମୋବାଇଲଟା ଥୋଉଛି, କାହିଁକି ଗୋଟେ ହାତରେ ମୁଁ କରିପାରିବିନି। ଆଉ ଏଇଟାକୁ ମୁଁ ରେଡ଼ି କରୁଛି। ଏବେ ପଣା, ମାଆଙ୍କ ପାଇଁ ପଣା ଦିଆହେବ। ତ ଏଇଟା ରେଡ଼ି କରିଦେଉଛି, ତାପରେ ପଛରେ ପୁଣି କଥାବାର୍ତ୍ତା ହେଉଛି।
ରାଜାର ନବରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁଚର ନିଅ ବୋଲି ବୋଲିଣ ବୋଇଲେ। ଛି ଛି ଦୂର କରି ତାକୁ ଘଉଡ଼ିଲେ ଯହୁଁ, ରାଜାର ନବରୁ ବିଜେ କରୁଥିଲେ ତହୁଁ। ତଡ଼ ତର ହୋଇ ଚାଣ୍ଡାଳୁଣୀ ଯାଉଥିଲେ, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲେ। ଚାଣ୍ଡାଳୁଣୀ ବୋଲୁଅଛି, କାହୁଁ ଯେ ଆଇଲ, କେବେଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ? ମାଏ ବୋଲୁଛନ୍ତି, ତୁଲ ଶୁଣ ଚାଣ୍ଡାଳୁଣୀ, ନଗ୍ର ନର ନାରୀ ମୋତେ ନ ଚିହ୍ନିଲେ ପୁଣି। ମୁଇଁ ସର୍ବମଙ୍ଗଳା ଯେ ଘଉଡ଼ିଲେ ମୋତେ, ତୁ କେବେଣ କରଣ ତୁ କେବେ ତୋହର ପୁତ୍ରମାନଙ୍କୁ ଦେବଇ ଦିଆଇ। ମୋର ସେବା ଅର୍ଥେ ତୁହି ବେଗ କରିଯାଅ, ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ, ଅସ୍ଥି ମାଂସ ଏକ ଠାବ କରେଣ ରଖିଲେ। ହଳ ପାଣି ଛିଞ୍ଚିଣ ଯେ ପ୍ରାଣଦାନ। ବେଗ ବେଗ ହୋଇ।
ଏମନ୍ତ କରିବ, ଆସନ୍ତା ମଙ୍ଗଳବାର ତାହାଙ୍କୁ ହାଣିବ। ଢିଙ୍କିରେ କୁଟିଣ ମାଂସ ଶିଳରେ ବାଟିବ, ଏପରି କରି ତାହାଙ୍କୁ କୂପରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏତୁ ଅନନ୍ତରେ କିଛି ଦିନ ଗଲା ବାଇ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କତହିଁ। ଏଣେ ରାଜା ଦୂତେ ଠାବେ ଠାବେ ରହିଥିଲେ, ତାର ସାତ ପୁଅକୁ ଯେ
ଖଡ଼ଗେ ହାଣିଲେ।
ଢିଙ୍କିରେ
କୁଟିଲେ ମାଂସ ଶିଳରେ ବାଟିଲେ, ସାତ ଦିଗାତ ପୋଲିଣ ତାହାଙ୍କୁ ପୋତିଲେ।
ତହୁଁ ଆସି ରାଜା ଦୂତେ ଛାମୁରେ କହିଲେ, ସାତ କୂପେ ସାତ ପୁଅ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାରେ ସେ ବଞ୍ଚିବେ ବୋଇଲେ। କୟମଲ ବୋଲି ଚାଣ୍ଡାଳୁଣୀ ନ ଜାଣଇ, ଖଇ ଭାତ ସେ ବଜାର ଶୁଣାଇ। ଏମନ୍ତ ବେଳରେ ଲୋକେ କହିଲେ କଥକେ,
ଆମର କଦଳୀ ମେନ୍ ହେଉଛି, ଆମ ମଙ୍ଗଳାଙ୍କର ପଣା ହେଉଛି କଦଳୀ, ଖଇ, ଅଙ୍ଗୁର, ତାପରେ ଆମର ଛତୁଆ ଯେଉଁ କହୁଛନ୍ତି ଛତୁଆ, ଗୁଡ଼ ଆଉ ନଡ଼ିଆର ପାଣି ସବୁ ଦେଇପାରିବେ।
ତୋର ସାତ ପୁଅ ରାଜା ପୋତିଲେ କୂପେ। ତାହା ଶୁଣି ଚାଣ୍ଡାଳୁଣୀ କାନ୍ଦି ଆସୁଥିଲେ ଆସୁଥିଲେ। ମାଏ ତାଙ୍କୁ ବାଟରେ ଭେଟିଲେ। ମାଏ ବୋଲୁଛନ୍ତି, ତୁଲୋ କାନ୍ଦୁ କାହିଁ ପାଇଁ?
ଆଉ ବେଲ, ତାପରେ ନଡ଼ିଆ କୋରିକି ପକାହବ ମାଆଙ୍କ ପାଖରେ ପଣା ବେଲ।
ଯା ଯା, ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚାଣ୍ଡାଳୁଣୀ ବେଗ ଚଳିଗଲେ, ଝିଅ ବୋହୂ ସଙ୍ଗେ ଧରି ସେବାରେ ବସିଲେ।
ଚାଲନ୍ତୁ ପୂଜା କରିବା।
ଏମନ୍ତ ସମୟେ ଯେ ମଙ୍ଗଳା ଚଳିଗଲେ।
ଆଉ ସମସ୍ତଙ୍କୁ ଚୈତ୍ର ମାସର ଅଭିନନ୍ଦନ ରହିଲା।
ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ।
ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ମା ମଙ୍ଗଳାଙ୍କ ଆଶିଷ ନିଅନ୍ତୁ।
କାହିଁ ପାଇଁ
ସମସ୍ତେ ଖୁସିରେ ରହନ୍ତୁ, ଭଲରେ ରୁହନ୍ତୁ। Thanks for ୱାଚିଂ ଏଇ ଭିଡ଼ିଓଟି ଦେଖିଥିବାରୁ।
ଡାକ ଶୁଣି ସମସ୍ତେ ଅଇଲେ ସାମନ୍ତ କେହି ନ ରହନ୍ତି, ପ୍ରାଣେ ହୋଇଥିଲେ ହତ। ହାତ ସାଙ୍ଗ ସାତ ପୁଅ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁ ଦେଖୁ ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗିବ। ଆଜ୍ଞା ପାଇଁ ଦୂତମାନେ ବେଗେ ଚଳିଗଲେ।
ଆଳତି।
ଏଇଟା ଗୋଟେ ଝୁଣା।
ଝୁଣା ସେଟା? ସେ ତ ଖାଲି ଜଳୁଛି ଝୁଣା, ଧୂଆଁ ଧୂଆଁ।
ଗଲା।
ଆଇଁ।
ହେଲା।
ହଁ।
ଏବେ।
ଆଚ୍ଛା, ସେ ଗୋଟେ କୁଣ୍ଡ ଭଳିଆ ହେଇଛି।
ସେ ତାର ସେଇଥିରେ।
ମୋର ସେଇଟା ଝୁଣା ଇଏଟା ଯେ ମୋର ବଢ଼ିଆ ବାସୁଛି।
ଏପଟକୁ ଥୋଇଲନି।
ଗୁଗୁଲ ଭଳିଆ ନା? ତାକୁ ଆଉ ଆଣିବେ ଏଇପଟକୁ ଥୋଇଥିଲେ ନା, ସେପଟେ ଗରମ ଥିବ ଦେଖିକି। କଳସ ପଟକୁ ଥୋଇଦେ, କଳସ ତାତିନି। ଓ, ସେ ଉପରଟା ଜଳୁଛି। ଆଚ୍ଛା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜଳିବ।
ତାର କେତେ ସମୟ ଦେଖିବା ଜଳୁଛି ଆଉ।
ହଁ, ଇଏ ଗୋଟେ କୁଣ୍ଡ ଭଳିଆ ହେଇଛି।
ବଢିଆ ହେଇଛି ନା?
ହଁ, ଏଇଟା ସେଇଟା ସେମିତି ଦେଖୁନୁ, ଜଳି ସାରିଲାଣି ମୋର।
ମିଳୁଛି ନାଇଁ?
ହଁ, ମୋର ବା ସେଇଟା ହିଁ ଆଣିଛି।
ବଢିଆ ଜିନିଷଟା ନାଇଁ?
ହଁ, ଆଉ ଝୁଣା ଦେବାକୁ ପଡ଼ିବନି, ଏଇଟା ବଢ଼ିଆ ଲଗେଇଦେଲେ ଧୂପ ଭଳିଆ ଆଉ ନାଇଁ। ଏ ସିଷ୍ଟମ୍ ବଢ଼ିଆ। ତା ଦେହରେ ସବୁ ଗୁଗୁଲ ଫୁଗୁଲ ସବୁ ମିଶେଇକି ସେମାନେ କରୁଥିବେ ନା?
ସବୁ ସବୁ ଅଛି ତା ଭିତରେ।
ଆଉ ଭଲ ବାସୁଛି ବି। ଏଇ ଯେଉଁ ଝୁଣାଟା ମୁଁ ଯେଉଁ ଇଏ ଚକ୍ ଖଡ଼ି ଭଳିଆ ସେଟା ଦେଲି ନା, ବଢ଼ିଆ ବାସୁଛି।
ସେ କାଠିରେ ମୋ ଦୀପର ଟିକେ ବଳିତା ଟେକିଦେଲ। କିଛି ହବନି।
ତ ଆପଣମାନେ ବି ଆଳତି ନିଅନ୍ତୁ ମାଆଙ୍କର, ମାଆଙ୍କୁ ଦର୍ଶନ କରନ୍ତୁ, ଆଳତି ନିଅନ୍ତୁ। ହେଇଗଲା ନା? ମୋତେ ଟିକେ ଦେ। ଏଇ ଫୁଲ ଟିକେ ମାଆଙ୍କୁ ଦେଇଦେଲୁନି ଏଗୁଡ଼ା।
ପୁଷ୍ପାଞ୍ଜଳି ଦେବା ପାଇଁ।
ହଁ, ଦେ। ଆପଣମାନଙ୍କୁ ବି ଆଳତି ଦିଆଯାଉଛି, ନିଅନ୍ତୁ। ପୁଷ୍ପାଞ୍ଜଳି ଏବେ ଦେବା, ଚାଲନ୍ତୁ।
ଦେଇଦେ। ତ ସରିଲା ମଙ୍ଗଳା ମାଙ୍କ ମଙ୍ଗଳା ପୂଜା ସମ୍ପୂର୍ଣ୍ଣ। ଏଇ ବର୍ଷର ଶେଷ ପୂଜା ଆଜି ମା ବିଦାୟ ନେବେ। ଆଉ ଆର ବର୍ଷକୁ ପୁଣି ମା ଭଲରେ ସମସ୍ତେ ରୁହନ୍ତୁ, ମା ପୁଣି ଆସନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ନମସ୍କାର କରିଦିଏ ଟିକେ। ଧରିଲୁ, ମୁଁ ଟିକେ ନମସ୍କାର କରିଦିଏ। ନମସ୍କାର କରିଦିଏ ଟିକେ। ଆଉ ଏଇଟା ମାଙ୍କର ମଙ୍ଗଳା ବହି। ଦି ଜଣ ଛିଡ଼ା ହେଇଯାଉନା, ଥମ୍ବନେଲରେ ଦେଇଦେବା। ଏଇ ଶୁଣ ଶୁଣ, ହଇ ସେଇଠି ବସୁନୁ, ଆଣ୍ଠେଇକିନି ଥମ୍ବନେଲରେ ଦେଇଦେବା ଏଇଟା ଭଲ ଭାବରେ। ହଁ, ଆଣ୍ଠେଇକି ହାତ ଯୋଡ଼ିକି ବସ।